ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ଆଜି ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ୟୁନିଟ୍ 6 ସ୍ଥିତ ଦଳୀୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ଯୁବକମାନେ ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କରିଥିଲେ। ଶ୍ରୀ ଦାସ କହିଥିଲେ, ବିଗତ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ରାଜ୍ୟର କୃଷି, ଶିଳ୍ପ, ଗମନାଗମନ, ଭିତ୍ତିଭୂମି, ମହିଳା ସଶକ୍ତିକରଣ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ, ଖାଦ୍ୟ ସୁରକ୍ଷା, ସାମାଜିକ ସୁରକ୍ଷା, ରାଜ୍ୟ ଯୁବନୀତି, ପର୍ଯ୍ୟଟନ ଓ ସାଂସ୍କୃତିକ ବିକାଶ ଭଳି ଅର୍ଥନୈତିକ ଓ ଲୋକାଭିମୁଖୀ କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ ଓଡ଼ିଶା ନାଗରିକ ସମାଜ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାସ୍ତାର ବିକାଶ ଓ ରାଜ୍ୟର ବିକାଶ ପାଇଁ ଦେଉଛନ୍ତି। 2015 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ସମୁଦ୍ର ସହିତ ଯୋଡ଼ି ହେଲେ ଓଡ଼ିଶାର କୋଣାର୍କ, ପୁରୀ, ଗୋପାଳପୁର, ଅସ୍ତରଙ୍ଗ ସହିତ ଯୋଡ଼ି ହୋଇପାରିବ ବୋଲି ସେ କହିଥିଲେ। ଏହି କୋଷ୍ଟାଲ ରାଜପଥ ପାଇଁ କେନ୍ଦ୍ର ସରକାର ସମସ୍ତ ଖର୍ଚ୍ଚ ଯୋଗାଇ ଦେବେ ବୋଲି ମୋଦି କହିଥିଲେ। କିନ୍ତୁ ରାଜ୍ୟ ସରକାର 5 ବର୍ଷ ବିତିଗଲେ ମଧ୍ୟ କିଛି କାମ ଆଗେଇ ନପାରିବାରୁ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଯଥାଶୀଘ୍ର କାମ କରିବା ପାଇଁ ଓଡ଼ିଶା ନାଗରିକ ସମାଜ ପକ୍ଷରୁ ଅନୁରୋଧ କରାଯାଇଥିଲା। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବାସୁଦେବ ଭଟ୍ଟ, ଉପସଭାପତି ଓଡ଼ିଶା ନାଗରିକ ସମାଜ, ମନୋଜ ଜେନା, ଲଳିତ ପଟ୍ଟନାୟକ, ସଭାପତି ଓଡ଼ିଶା ନାଗରିକ ସମାଜ, ରମେଶ ମହାନ୍ତି, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବହୁ ସିଦ୍ଧାନ୍ତ ପରେ ଏ ପ୍ରେସ୍ ମିଟ୍ କରିବାକୁ ଚାହୁଁଛୁ। ଆମର ମେନ୍ ଜିନିଷଟା ହେଉଛି, ଆପଣମାନେ ଜାଣିଥିବେ 2015 ମସିହାରେ ଭାରତ ସରକାର କୋଷ୍ଟାଲ ହାଇୱେ ସାଙ୍କସନ୍ କରିଥିଲେ, ଭାରତ ପରିମାଳା ଯୋଜନା। ଗୋପାଳପୁରରୁ ସାତପଡ଼ା ପର୍ଯ୍ୟନ୍ତ 95 କିଲୋମିଟର ଆଲାଇନମେଣ୍ଟ ସେମାନେ ଦେଲେ ନାହିଁ, କହିଲେ ପରେ ଦେବୁ। ତ ଏଇ ଯେଉଁ ଅବସ୍ଥାରେ ବର୍ତ୍ତମାନ ସେଇ ଯେଉଁ କୋଷ୍ଟାଲ ହାଇୱେଟା ରହିଛି, ତା ଦ୍ୱାରା ଯେଉଁ ଲୋକମାନେ ଆମେ ଭାବୁଥିଲୁ ଯେ ଏମ୍ପ୍ଲୟମେଣ୍ଟ ପାଇବେ, ବର୍ତ୍ତମାନ କୋଭିଡ଼ ସମୟରେ ଯେତେବେଳେ ଏମ୍ପ୍ଲୟମେଣ୍ଟଟା ନିହାତି ଦରକାର, ଆପଣ ବିଶ୍ୱାସ କରିବେନି, ଆମେ ଆକଳନ କରୁଥିଲୁ ମିନିମମ୍ ଲକ୍ଷେ ଲୋକ, ଟ୍ରକ୍ ଡ୍ରାଇଭରଠୁ ଆରମ୍ଭ କରି ମଜୁରିଆ ପର୍ଯ୍ୟନ୍ତ, ମାଟି ବୁହା ପର୍ଯ୍ୟନ୍ତ ସମସ୍ତେ ମିଶିକି ମିନିମମ୍ ଲକ୍ଷେ ଲୋକ ଚାକିରି ପାଇବେ ଏଇ ନ୍ୟାସନାଲ୍ ହାଇୱେ ତିଆରି ହେଲେ। ଆଉ ଆମର ମିଶନ, ଓଡ଼ିଶା ନାଗରିକ ମିଶନ 2036 ସୁଦ୍ଧା ଜିରୋ ଅନଏମ୍ପ୍ଲୟମେଣ୍ଟ ହେବ।